କମିଛି ବନ୍ୟା, ହେଲେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଚାଷ ଯାଇଛି, ବାସ ବି ଯାଇଛି, ପୁଣି ଅଣ୍ଟା ସଳଖିବାକୁ ପ୍ରୟାସ। ଯାଜପୁରରେ ଗାଁକୁ ଫେରି ଘରେ ସଜାଡ଼ିବାରେ ବ୍ୟସ୍ତ ବନ୍ୟା ବିପନ୍ନ। ବନ୍ୟାରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଜଗତସିଂହପୁରବାସୀ। ପ୍ରଶାସନର ଉଦ୍ଧାର, ରିଲିଫ ଓ ବ୍ୟବସ୍ଥାକୁ ନେଇ ଖୁସି ବ୍ୟକ୍ତ କଲେ ଲୋକେ। ଯାଇଛି ବନ୍ୟା, ହେଲେ ଚାଷ ଜମି ରହିଛି ପାଣି। ଆନନ୍ଦପୁରରେ ଏକର ଏକର ବିଲରେ ଲହଡ଼ି ମାରୁଛି ବନ୍ୟା ଜଳ। ନାଳ ଭିତରେ ପୋତି ହୋଇଥିବାରୁ ନିଷ୍କାସନରେ ହେଉଛି ସମସ୍ୟା। ଆଦିବାସୀ ଖାଦ୍ୟ ବସ୍ତ୍ରର ହେବ ବ୍ରାଣ୍ଡିଂ। ପ୍ରବାସୀ ଓଡ଼ିଆଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା। କ୍ଷୁଦ୍ର ଶିଳ୍ପ ଜରିଆରେ ବେକାରୀଙ୍କୁ ମିଳିବ କାମ। ଏମ୍ଏସ୍ଏମ୍ଇ ଅଧିକାରୀଙ୍କ ସହ ଆଲୋଚନା କଲେ ମନ୍ତ୍ରୀ। ବୌଦ୍ଧର ଜଙ୍ଗଲ ଭିତରେ ରହିଛି 70% ଗାଁ। ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳକୁ ନାହିଁ ରାସ୍ତା। କେଉଁଠି ବିଲ ହୁଡ଼ା ତ କେଉଁଠି ପାହାଡ଼ ଉପରେ ଯାଉଛନ୍ତି ଲୋକେ। 48ଟି ଗାଁକୁ ରାସ୍ତା ନଥିବା ମାନିଲେ ଜିଲ୍ଲାପାଳ। ପ୍ରଶଂସା ସାଉଁଟିଲା କ୍ଷୁଦ୍ର ଚଳଚ୍ଚିତ୍ର ରବେୟା। ମୁମ୍ବାଇ ଆନ୍ତର୍ଜାତିକ ଉତ୍ସବରେ ପୁରସ୍କୃତ। ଜୟପୁରର ଯୁବ ନିର୍ଦ୍ଦେଶକ ବିଶ୍ୱନାଥ ରଥ ଖୁସି। ଲକଡାଉନ ସମୟରେ ପ୍ରବାସୀଙ୍କ ବାସ୍ତବ ଘଟଣାକୁ ଚଳଚ୍ଚିତ୍ରର କାହାଣୀ ଗତିଶୀଳ। ସେପ୍ଟେମ୍ବର 5ରେ ବାହାରିବ ଯୁକ୍ତ ଦୁଇ କଳା ପରୀକ୍ଷା ଫଳ। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଅପରାହ୍ନ 4ଟାରେ ପ୍ରକାଶ ପାଇବ ରେଜଲ୍ଟ। ବାହାରିବ ଧନ୍ଦାମୂଳକ ପରୀକ୍ଷା ଫଳ।